ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବ୍ଲଗ୍ ଭିଡ଼ିଓ ଆରମ୍ଭ କରିଦେବା। Happy Sunday. ଆଜି ହେଉଛି ସଣ୍ଡେ। ତ ମୋର ସକାଳୁ ସବୁ କାମ ତ ସରିଗଲାଣି। ପୁଅ ଟିକେ ପାଠ ପଢ଼ୁଛି, ପରୀକ୍ଷା ଚାଲିଛି। ତ ଏଇଠି କ୍ଷୀର ବସିଛି, ଏଠି ଚା ଟିକେ ବସିଛି। ଆଉ ଆମର ଆଜି ସକାଳୁ ଟିଫିନ୍ ଆସିଯାଇଛି, ଦେଖନ୍ତୁ, ବରା, ସିଙ୍ଗଡ଼ା, ତରକାରୀ ଆଉ ଏଇଠି ଚଟଣି। ତ ନାସ୍ତା ଆସିଯାଇଛି ଆଜି। ଆଉ
ହ୍ୟାଲୋ।
ବରା, ସିଙ୍ଗଡ଼ା।
ବସ୍।
ବରା, ସିଙ୍ଗଡ଼ା ଆଉ କ'ଣ? ବାସ୍। ସକାଳୁ ଆଉ କ'ଣ ମିଳିବ? ସେଇଗୁଡ଼ା ହିଁ ମିଳିବ। ତ ଚା ପିଆ ଦୁଇଥର ସରିଗଲାଣି, ପୁଅକୁ ପାଠ ପଢ଼ି ସାରିଲାଣି। ଏବେ ଯିବି ଗାଧେଇବି। ଗାଧେଇକି ଆସି ସାରିଲା ପରେ ଟିଫିନ୍ କରିଦେବା। ତାପରେ ଆଜିର ଦେଖିବା। ମୁଁ ତ ଭାବିଥିଲି ଆଜି ବ୍ରହ୍ମପୁର ଷ୍ଟାଇଲରେ ଉପମା ଆଉ ମଟର ତରକାରୀ ବନେଇବି ବୋଲି, କିନ୍ତୁ ଯେହେତୁ ଟିଫିନ୍ ଆସିଯାଇଛି, ତ ସେଥିପାଇଁ ଟିଫିନ୍କୁ ହିଁ ଆମେ ଏନ୍ଜୟ କରିବା। ତ ଚାଲନ୍ତୁ।
ବାବୁ ମନ୍ଦିର ପଳେଇଛନ୍ତି। ନାଇଁ। ଜାଣିନି ତ, ମୁଁ ଯାଇ ଗାଧେଇକି ଆସେ। ଏଇଠି ପୁଅ ଖାଇଲାଣି, ଏଠି ମୋର ହେଇଛି। ନେ, ମୋ ପିଆଜ କାଟ। ପକେଇବି ନା? ହେଇଯିବ, ହେଇଯିବ। ଆମର ଖାଇବା ଦେଖନ୍ତୁ, ପୁରା ହେଇଯିବ ନାଇଁ, ବଢ଼ିଆ ଲାଗିବ। ତ ବରା, ସିଙ୍ଗଡ଼ା, ପିଆଜ ଟିକେ ଦେଖନ୍ତୁ। ବାପାଙ୍କର ଫୋନ୍ ବାଜିବ। ପୁରା ବଢ଼ିଆ ଟେଷ୍ଟ। ଆର ତରକାରୀ ବଢ଼ିଆ ଟେଷ୍ଟ ଅଛି। ଭଲ ଲାଗୁଛି ନା? ପିଆଜଟା କେତେ ରାଗ, ମୋ ଆଖିରୁ ପାଣି ବାହାରି ଯାଉଛି। ଏବେ ଖରାଦିନ ପିଆଜ ଏତେ ରାଗ ରହିବ। ତ ଚାଲନ୍ତୁ ଖାଇ ନେବା, ତାପରେ କଥା ହେଉଛି। ସେତିକି ଖାଇସାରା, ତରକାରୀ ଅଛି, ବରା ଅଛି। ଅଧା ଅଛି। ପିଆଜ ଖାଇବୁନି କାଇଁ ନବୁ? ମନା କଲୁ। ବଡ଼ ଟିକେ ଅଛି ତ। ହୁଁ।
ତ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ଭାତ, ଡାଲି ହେଇଗଲାଣି ମୋର, ଦେଖନ୍ତୁ। ଆଉ ଭାତ ବସିଛି। ତ ଚିକେନ୍ ତରକାରୀ ହେବ, ମସଲା ବାଟି ନେଇଛି ଏଠି ଦେଖନ୍ତୁ। ଆଉ ଏସବୁ ଜିନିଷ ତ ପଡ଼ିଛି ଏମିତି ଏପଟରେ ଚିକେନ୍ ପାଇଁ। ଟିକେ ମୁଁ ଆଳୁ ପକେଇବି, ଭାଜୁଛି। ଚିକେନଟା କରାହେଇନି।
ସେ ନୂଆ ଆଳୁ ଜମା ଭଲ ବି ଲାଗୁନି, ନୂଆ ଆଳୁ ଗୁଡ଼ାକ ଖାଇଲା ବେଳକୁ। ଆମର ତରକାରୀ ବନେଇଦେବା। ଆମର ତେଲ ତାତିଗଲାଣି, ମୁଁ ଜିରା ପକେଇଦେବି, ତାପରେ ପିଆଜ ପକେଇଦେବି। ଧୋଇକି ଲେମ୍ବୁ ଚିପୁଡ଼ି ଦେଇଛି। ଏବେ ଲୁଣ ପକେଇଦେବା, କାରଣ ଆଇଁଷରେ ଫେର ମସଲା ମସଲି ପଡ଼େ, ତ ଲୁଣଟା ପକେଇ ଦେଇଥାଏ। ଆମେ ଏଠି ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ହଳଦୀ ପକେଇଦେବା ଆମର। ତାପରେ ଆମର ଚିକେନକୁ ଆଜି ମୁଁ ଆଉ ଗୋଳେଇନି, ଏବେ ଡାଇରେକ୍ଟ କରୁଛି। ଡେରି ହେଲାଣି, ଗୋଳେଇକି ରଖିବା ପାଇଁ ଟାଇମ୍ ନାହିଁ।
ନା, ଗୋଟେ ହାତରେ କରୁଛି ତ। ଏଇଠି ଆମର ହେଇଗଲାଣି। ଏବେ ପକେଇଦେବା ଟମାଟର ଆଉ ମସଲା। ଏବେ ଟମାଟର ପକେଇଦେବା, ଚିକେନ୍ ମସଲା ଆଉ କରି ପାଉଡ଼ର ପକେଇଦେବା।
ମୁଁ ବସିକି ପାଠ ପଢ଼ୁଛି। ଇଆଡ଼େ ରୋଷେଇ, ଇଆଡ଼େ ପାଠ। ଲନ୍ ହଉନି, ଲନ୍ କଲେ ସିନା ହବ। ଛୁଆ ଆମର ଚିଲେଇ ଚିଲେଇ ପାଗଳ ହେଇଯିବ। ଆମର ଏଠି ମସଲା ପଡ଼ିଯାଇଛି, ମସଲା କଷି ହେଉଛି। ତାପରେ ଆଇଁଷ କଲାବେଳକୁ ଏପଟ ସେପଟ ହେଉଛି ବହୁତ କଷ୍ଟ। ଟିକେ ଘୋଡ଼େଇ ଦେବା, ଟିକେ ମସଲା କଷି ହଉ, ଚିକେନ୍ ବି କଷି ହଉ। ମୁଁ ଛୁଆଙ୍କ ଜବରଦସ୍ତି କାମ କଲେ ସବୁ ଦେଖାଉଛି। ହଁ, ବସେଇ ଦେ ସେଇଟା, ପାଣି ବସେଇ ଦେ। ସେଇଟା ଢାଙ୍କୁଣିଟା ପଡ଼ଗଲା। ତୁ ବନ୍ଦ କରିଦେ, ଏବେ ତୋର ହବନି, ବନ୍ଦ କର। ଆଳୁ ପକେଇଦେବା।
ଓହୋ, ବାସ୍ନା ଦବ ତ ଟିକେ ଚାଖିବା।
ଦେବି, ଖାଇବୁ?
ଫୁଟିଯିବ, ରହିଥାଉ, ହେଇଯାଉ।
ହେଇଗଲାଣି, ଦେବି?
ହଁ, ଦେଇଦିଅ।
କଷିଲା ଭଳିଆ ହେଇଯାଇଛି, ଆଉ ଟିକେ
ଆଉ ଛୋଟ ପିସ୍ ଦିବେ, ବେଶୀ ବଡ଼ ନୁହଁ, ବାସ୍।
ଦିଟା ଆଉ।
ହେଇଯିବ, ଆଉ ନାହିଁ।
ଆଉ ଦିଟା ହଉ।
ନା ନା, ଆଳୁଟା ଏଇଠି ରହିଗଲା। ଆଳୁ, ହଁ, ବାସ୍।
ଟିକେ କଣ୍ଟିନ୍ୟୁସ୍ କଣ ସେଠି ବସିବି। ତ ଆମର ଏଇଠି ଆଜି ଭାତ, ଡାଲି, ଚିକେନ୍ କଷା ହେଇଛି ଆଉ ସାଲାଡ଼। ସବୁ ଆମେ ବସିକି ଖାଇଦେବା। କଣ ମମି କହୁଛନ୍ତି?
ତ ମମି ଏବେ ଖାଉଛନ୍ତି।
ଆମର ପରଟା ଆଉ ମଟର ତରକାରୀ ରାତିରେ। ଆଉ ମୁଁ ଟିକେ ସସ୍ ଆଣିଛି, ଚିଲି ସସ୍। ତ ସମସ୍ତେ ଖାଇସାରିଲେଣି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି
ଆପଣ ଟାଇମ୍ ଦେଖନ୍ତୁ କେତେ ହେଲାଣି।
ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, good night, have a nice day.
Bye bye.